ଝାରସୁଗୁଡ଼ା ଜିଲ୍ଲାରେ ସରିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଆଉ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ ତିନିଟି ବ୍ଲକରେ ଅନୁଷ୍ଠିତ ହୋଇଥିଲା ମତଦାନ। ଗତ 16 ତାରିଖରେ ଲଇକେରା ବ୍ଲକର ଦୁଇଟି, କିର୍ମିରା ବ୍ଲକର ଗୋଟିଏ ଏବଂ ଝାରସୁଗୁଡ଼ା ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗ୍ରହଣ କରାଯାଇଥିଲା। ସେହିପରି 18 ତାରିଖରେ ଜିଲ୍ଲାର ଦୁଇଟି ବ୍ଲକର ଚାରିଟି ଆସନ ପାଇଁ ମତଦାନ ହୋଇଥିଲା। ଲଖନପୁର ବ୍ଲକର ତିନିଟି ଏବଂ କୋଲାବିରା ବ୍ଲକର ଗୋଟିଏ ଆସନ ପାଇଁ ଭୋଟ ପଡ଼ିଥିଲା।
ଝାରସୁଗୁଡ଼ା ଜିଲ୍ଲାରେ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ 5ଟି ବ୍ଲକର 9ଟି ଆସନରେ ନିର୍ବାଚନ ହୋଇଥିଲା। ଏହି ନିର୍ବାଚନରେ ପ୍ରାୟ 2.5 ଲକ୍ଷ ଭୋଟର ତାଙ୍କ ମତ ସାବ୍ୟସ୍ତ କରିଥିଲେ। ଜିଲ୍ଲାରେ ପ୍ରାୟ 938ଟି ବୁଥ୍ ଗଠନ କରାଯାଇଥିଲା। ଏହି 938ରେ ବୁଥରେ ପ୍ରଥମ ପର୍ଯ୍ୟାୟରେ ଝାରସୁଗୁଡ଼ା, ଲଇକେରା, କିର୍ମିରା ତିନୋଟି ବ୍ଲକରେ ପ୍ରାୟ 5ଟି ଆସନ ରହିଥିବା ବେଳେ 432ଟି ବୁଥ୍ ମଧ୍ୟ ରହିଥିଲା। ସେହିପରି ଭାବରେ ଦ୍ୱିତୀୟ ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିବା ଲଖନପୁର ଏବଂ କୁଲାବିରା ବ୍ଲକର 4ଟି ଆସନରେ ନିର୍ବାଚନ ହୋଇଥିଲା ଏବଂ ଏହି 4ଟି ଆସନରେ ପ୍ରାୟ 504ଟି ବୁଥ୍ ମଧ୍ୟ ରହିଥିଲା। ତେବେ ସୁରୁଖୁରୁ ହିସାବରେ ମତଦାନ ଶେଷ ହୋଇଛି।
ଝାରସୁଗୁଡ଼ା ଜିଲ୍ଲାରେ ସରିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଫେବୃଆରୀ 16ରେ ଅନୁଷ୍ଠିତ ପ୍ରଥମ ପର୍ଯ୍ୟାୟରେ ସମୁଦାୟ 36ଟି ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଏବଂ 432ଟି ୱାର୍ଡରେ ୱାର୍ଡ ମେମ୍ବର ନିର୍ବାଚନ ହୋଇଥିଲା। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ସମୁଦାୟ 432ଟି ବୁଥରେ ପ୍ରାୟ 1,31,465 ଭୋଟରଙ୍କ ମଧ୍ୟରୁ 1,07,861 ଭୋଟର ନିଜ ମତାଧିକାର ସାବ୍ୟସ୍ତ କରିଥିଲେ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭାଗ ନେଇ ନିଜ ଅଞ୍ଚଳର ସମସ୍ୟାକୁ ଯିଏ ସମାଧାନ କରିବ, ସେଭଳି ପ୍ରାର୍ଥୀଙ୍କୁ ଭୋଟର ଭୋଟ ଦେଇଥିବା କହିଛନ୍ତି।
ବୟସ ହେଲାନ?
80 ବର୍ଷ।
କେତେ ଥର ଭୋଟ ଦେଇଥିବ?
ହେଟା କିଏ ଗଣିଛେ? ଭୋଟ ବି ନେଇ ସାରିଛୁ।
ସବୁବେଳେ ଭୋଟ ଦେସ?
ହଁ।
ସବୁବେଳେ ଯେତେ ଥର ଭୋଟ ଆଇଛେ ଭୋଟ ଦେଇଛ?
ହଁ। ହଁ।
କେନ୍ତା ପ୍ରାର୍ଥୀ ଚାହିଁସ?
ଓହୋ, ଯେ କି ଉପଯୁକ୍ତ କର୍ମୀ ଥିବା ତାକୁ ଦିଆଯିସି।
ଆଚ୍ଛା, ଯେନ୍ମାନେ ଉପଯୁକ୍ତ କର୍ମୀ ଅଛନ୍ ସେମାନେ କାଣା ଠିକ ହିସାବରେ କାମ କରସନ୍?
କରୁଛନ୍ ତ।
ତା ପୂର୍ବରୁ ତ ଭୋଟ ଦେଇନି, ଯେହେତୁ ମୁଁ ପୋଲିସ ଡିପାର୍ଟମେଣ୍ଟରେ ସର୍ଭିସ୍ କରୁଥିଲି। ଅନ୍ ଡ୍ୟୁଟି ଥିଲାବେଳେ ତ ମୁଁ ଭୋଟ ଦେଇନି। ତଥାପି ମଧ୍ୟ ୟା ଭିତରେ 5 ଥର ଖଣ୍ଡେ ହେଇଥିବ। ରିଟାୟାର ହେଲା ପରେ 2005ରୁ ଅନୱାର୍ଡ଼ ଯେତିକି ଥର ଭୋଟ ହେଇଛି ସେତିକି ଥର ଦିଆହେଇଛି। ପ୍ରାର୍ଥୀ ବେଲେ ଯାହାର ସ୍ୱାଧୀନତା ଅଛି ବା ସ୍ୱାଭିମାନ ଯିଏ ଅଛି, ଯିଏ ଦେଶର ଉନ୍ନତି କରି କାମ କରିପାରିବ, ଜନସେବା କରିପାରିବ। ଏଟାର ଉଦ୍ଦେଶ୍ୟ ହେଉଛି କ'ଣ? ଭାରତୀୟ ସମ୍ବିଧାନ କହୁଛି ଜନପ୍ରତିନିଧି, ଜନପ୍ରତିନିଧି ମାନେ ଜନକର ସେବକ, ଅର୍ଥାତ୍ ଜନତାର ସେବା କରିବା ହେଉଛି ତାଙ୍କର ମୁଖ୍ୟ ଭୂମିକା।
ସେଭଳି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ଏବଂ କୋଲାବିରା ବ୍ଲକରେ ଭୋଟ ଗ୍ରହଣ କରାଯାଇଥିଲା। ଏଥିପାଇଁ ଭୋଟ ଗ୍ରହଣ କେନ୍ଦ୍ରଗୁଡ଼ିକରେ ସକାଳ 7ଟାରୁ ମତଦାତାଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଲଖନପୁର ବ୍ଲକର ତିନିଟି ଆସନ ଓ କୋଲାବିରା ବ୍ଲକର ଗୋଟିଏ ଆସନ ପାଇଁ ଅନୁଷ୍ଠିତ ହୋଇଥିଲା ନିର୍ବାଚନ। ଲଖନପୁର ବ୍ଲକର 33ଟି ପଞ୍ଚାୟତ ଏବଂ କୋଲାବିରା ବ୍ଲକର 9ଟି ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପଦବୀ ଲାଗି ମତଦାନ ଅନୁଷ୍ଠିତ ହୋଇଛି। ଲଖନପୁର ଜୋନ୍ 1ରେ 38,014, ଲଖନପୁର ଜୋନ୍ 2ରେ 32,475 ଏବଂ ଲଖନପୁର ଜୋନ୍ 3ରେ 37,701 ମତଦାତା ରହିଛନ୍ତି। ସେହିପରି କୋଲାବିରା ଜିଲ୍ଲା ପରିଷଦ ଜୋନ୍ରେ ରହିଛନ୍ତି 37,267 ଜଣ ଭୋଟର। ତେବେ ନିଜର ମତାଧିକାର ସାବ୍ୟସ୍ତ କରି ନିଜ ଅଞ୍ଚଳ ପାଇଁ ଯୋଗ୍ୟ ପ୍ରତିନିଧି ବାଛିବା ପାଇଁ ଭୋଟରଙ୍କ ମନରେ ଉତ୍ସାହ ଦେଖାଦେଇଛି।
ବିଶେଷ କରି ବୃଦ୍ଧ ବୃଦ୍ଧାଙ୍କଠାରୁ ଆରମ୍ଭ କରି ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ଦିବ୍ୟାଙ୍ଗ, ଏପରିକି କାଖରେ ଛୋଟ ପିଲା ଧରି ମହିଳାମାନେ ମଧ୍ୟ ଧାଡ଼ିରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ନିଜ ଅଞ୍ଚଳ ତଥା ଜିଲ୍ଲାର ବିକାଶ ପାଇଁ ଜଣେ ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ଭୋଟ ଦେବା ପାଇଁ ଆସିଥିବା ମତଦାତା ପ୍ରକାଶ କରିଥିଲେ।
ବହୁତ ଖୁସି ଲାଗୁଛି। ଆଉ ପ୍ରଥମତଃ ବହୁତ ବରଷ ପରେ ମୁଁ ଏଇଟା ମୋର ଭୋଟଟା ଦେଉଛି ଏଇଟା, ଆଉ ବହୁତ ଖୁସି ଲାଗୁଛି। ଏଇଟା ପୁରା ନିଜର ଗାଁର ଇଏର ଡେଭଲପମେଣ୍ଟ ସବୁ ଦେଖିବେ।
କ'ଣ ହେଉଥିଲା ଯେ ଆପଣ ଦେଇପାରୁନଥିଲେ?
ଡ୍ୟୁଟିରେ ଇଆଡ଼ୁ ସିଆଡ଼ୁ ରହୁଥିଲୁ, ଏଇଟା ନିଜ ଏରିଆରେ କେବେ ରହି ନାଇଁ ପାରୁଥିଲୁ ଏଇଟା।
କେଉଁ ଡ୍ୟୁଟି କ'ଣ କରୁଥିଲେ?
ପୋଲିସରେ କରୁଥିଲି, ଏଇ ସେଇ ଚାକିରି କରୁଥିଲି ଏଇଟା।
ନିର୍ବାଚନ ବେଳେ କେମିତି ପ୍ରକାରର ଡ୍ୟୁଟି ପଡ଼ିଥାଏ?
ସବୁ ପ୍ରକାରର ଡ୍ୟୁଟି କରୁଛି, ପେଟ୍ରୋଲିଂ ସବୁ, ବୁଥ, ସବୁ ପ୍ରକାରର ଡ୍ୟୁଟି। ଆଉ କେବେ ଇଲେକ୍ସନରେ ନିଜର ଏରିଆରେ କେବେ ରହି ନାଇଁ ପାରିଥିଲୁ ଏଟାକୁ, ଏଇଟା ପ୍ରଥମ ଥର।
ଭୋଟ ଦେବା ପାଇଁ ତ ବହୁତ ଉତ୍ସାହିତ ଅଛି। ମୁଇଁ ଫାଷ୍ଟ ଲାଗି ଭୋଟ ଦେଉଛେ ଏଇଟା। ଆଉ ସମସ୍ତେ ତ ଯାଉଥିଲେ ଭୋଟ ଦେବା ଲାଗି, ତ ମୁଇଁ ବି ଆଜି ଏଇଟା ଫାଷ୍ଟ ଯାଉଛେ ଭୋଟ ଦେବା ଲାଗି। ଆଉ ନିଜର ପ୍ରତିନିଧି କେନ୍ତା ଆମେ ନିଜେ ବାଛମା, ସେଇଟା ନିଜର ଗାଁରୁ ମାନେ ଉନ୍ନତି କରବା ଲାଗି ସେଇଟା ଭୋଟ ଦେବା ଲାଗି ଆମେ ଇଏ କରୁଛୁ। ଆଉ ଯେନ୍ଟା ବି ମାନେ କହିବେ ଯେ ଜିତବା ହେଲେ ବି ଆମ ହିସାବରେ ତ ଆମେ ଦେଇପାରମୁ ଯେନ୍ଟା ହେଲେ ବି। ଆଉ ଯିଏ ବି ମାନେ ଭଲ୍ କରବା ସେ ତ ଜିତବା ଯେନ୍ତା ହେଲେ ବି, ଆଉ ସେ କରବା।
ଲାଇନ୍ ଲାଗିବାର ଆଉ ବହୁତ କମ୍ ସମୟ ହେଉଛି, ଘେର ଘେର ଯାଉଛି ଧୀର ସୁସ୍ଥ ହିସାବରେ। ସବୁ ସୁବିଧା ଅଛି, ପାଣି ପିଇବା ପାଣି ପୁରା ସବୁ ସୁବିଧା ଅଛି। ଭଲ୍ ଯେଉଁ ଆମେ ଆମର ଚଏସ୍ରେ ଆମକେ ଭୋଟ ଦେବା ଲାଗି ମାନେ ଭଲ୍ ପ୍ରାର୍ଥୀ ଗୁଟେକେ ଦେଇକରି ଯିବୁ।
ଝାରସୁଗୁଡ଼ା ଜିଲ୍ଲାରେ ସରିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଝାରସୁଗୁଡ଼ା ଜିଲ୍ଲାର 5ଟି ବ୍ଲକରେ ଅନୁଷ୍ଠିତ ହୋଇଥିଲା ଏହି ନିର୍ବାଚନ। 5ଟି ବ୍ଲକକୁ 9ଟି ଆସନରେ କରାଯାଇଥିଲା, ଜିଲ୍ଲା ପରିଷଦ ଆସନ ପାଇଁ ହୋଇଥିଲା ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 5ଟି ଆସନ ପାଇଁ ନିର୍ବାଚନ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 4ଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ତେବେ କେଉଁଠି କେଉଁଠି କାଁ ଭାଁ ଗଣ୍ଡଗୋଳ ଲାଗି ରହିଥିବା ବେଳେ ସୁରୁଖୁରୁରେ ନିର୍ବାଚନ ସମ୍ପାଦିତ ହୋଇଛି।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର 3ଟି ଜୋନ୍ର 389 ବୁଥ୍ ଏବଂ କୋଲାବିରା ବ୍ଲକର 115ଟି ବୁଥରେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ମତଦାନ ଅନୁଷ୍ଠିତ ହୋଇଥିଲା। ନିର୍ବାଚନକୁ ସୁରୁଖୁରୁରେ ସମ୍ପୂର୍ଣ୍ଣ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଲଖନପୁରରେ 25 ଅତି ସମ୍ବେଦନଶୀଳ ଓ 57ଟି ସମ୍ବେଦନଶୀଳ ବୁଥ୍ ରହିଥିବା ବେଳେ କୋଲାବିରା ବ୍ଲକରେ 27ଟି ସମ୍ବେଦନଶୀଳ ବୁଥ୍ ରହିଥିଲା।
ଆମ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ତ ବହୁତ ସୁନ୍ଦର ଭାବରେ ହେଇଥିଲା। ଆମର 500ରୁ ଅଧିକା ଭୋଟର ମଧ୍ୟ ଅଛନ୍ତି। ଏଡ଼ିସନାଲ୍ ଆଉ ଶୃଙ୍ଖଳାର ସହିତ ଆମର ଜିଲ୍ଲାର ଇଲେକ୍ସନ୍ ସମାପନ କରାଯିବ। ବ୍ଲକ ଏକ ଶାନ୍ତି ଶୃଙ୍ଖଳା ବ୍ଲକ। ଏ ଜିଲ୍ଲା ଏଣ୍ଟାୟାର ଆମର ପ୍ରଥମ ପର୍ଯ୍ୟାୟରେ ଯେମିତି ଶାନ୍ତି ଶୃଙ୍ଖଳାରେ ହେଇଛି, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆମେ ଆଶା କରୁଛୁ ଶାନ୍ତି ଶୃଙ୍ଖଳାର ସହିତ ହିଁ ସମସ୍ତଙ୍କ ସହଯୋଗରେ, ଆପଣମାନଙ୍କ ସହଯୋଗ।
ଜିଲ୍ଲାର କିଛି ସ୍ଥାନରେ କାଁ ଭାଁ ଉତ୍ତେଜନା ରହିଥିଲେ ମଧ୍ୟ ଦୁଇଟି ପର୍ଯ୍ୟାୟରେ ସୁରୁଖୁରୁରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ହୋଇଛି।
ଝାରସୁଗୁଡ଼ା ଜିଲ୍ଲାରେ 2017ରେ 9ଟି ଆସନରୁ ମୋଟ କଂଗ୍ରେସ 8ଟି ଏବଂ ବିଜେପିକୁ ଗୋଟିଏ ଆସନ ହାତେଇଥିବା ବେଳେ ବିଜେଡ଼ିକୁ 0 ମିଳିଥିଲା। ତେବେ ଚଳିତ ନିର୍ବାଚନରେ 9ଟି ଆସନରୁ ବିଜେପି କେତୋଟି ଏବଂ କଂଗ୍ରେସ କେତୋଟି ଆଉ ବିଜେଡ଼ିକୁ କେତେଟି ମିଳୁଛି ସିଟ୍, ତାହା ଫଳାଫଳରେ ହିଁ ଜଣାପଡ଼ିବ। ମତଦାତାମାନେ ତାଙ୍କ ମତ ସାବ୍ୟସ୍ତ କରିସାରିଛନ୍ତି। ଅପେକ୍ଷା ଏବେ ଫଳାଫଳକୁ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।